କଥାରେ ଅଛି, ଯେଉଁଠି ହନୁମାନ ସେଇଠି ରାମ, ଆଉ ଯେଉଁଠି ରାମ ସେଇଠି ହିଁ ହନୁମାନ। ଭକ୍ତ ଭଗବାନଙ୍କ କଥା ଯେତେବେଳେ ଉଠେ, ସେତେବେଳେ ମନରେ ପ୍ରଭୁ ରାମ ଓ ହନୁମାନଙ୍କ କଥା ଆସିଯାଏ। ତେବେ ପୁରା ବିଶ୍ୱରେ ବର୍ତ୍ତମାନ ରାମ ମନ୍ଦିରକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଦେଶରେ କୋଣ ଅନୁକୋଣରେ ରାମ ନାମ ଗୁଞ୍ଜରିତ ହେଉଛି। ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଅଯୋଧ୍ୟାକୁ ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସିଛନ୍ତି। ଆଉ ଏହି ଭକ୍ତଙ୍କ ଗହଳିରେ ରାମଲାଲାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ସ୍ୱୟଂ ହନୁମାନ। ତେବେ ଆଜି ସକାଳୁ ସକାଳୁ ଅଯୋଧ୍ୟାକୁ ଆସିଥିଲେ ହନୁମାନ। ଆଜି ଭୋର 5ଟା 50 ମିନିଟରେ ଏହି ଅଲୌକିକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଗର୍ଭଗୃହକୁ ପଶି ଆସିଥିଲା ଏକ ମାଙ୍କଡ଼। ମାଙ୍କଡ଼ ଆସି ରାମଲାଲାଙ୍କ ପ୍ରତିମା ସାମ୍ନାରେ ବସିଲା। ସେଠାରେ ଉପସ୍ଥିତ ଲୋକମାନେ ଭାବିଲେ ଯେ ଏହା ମୂର୍ତ୍ତିକୁ କିଛି କ୍ଷତି କରିପାରେ, କିନ୍ତୁ ସେପରି କିଛି ଘଟିନଥିଲା। ମାଙ୍କଡ଼ କିଛି ସମୟ ପାଇଁ ରାମଲାଲାଙ୍କୁ ଚାହିଁ ରହିଲା ଏବଂ ତାପରେ ସେଠାରୁ ଚାଲିଗଲା। ରାମ ଜନ୍ମଭୂମି କ୍ଷେତ୍ର ଟ୍ରଷ୍ଟ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏ ଘଟଣା ବିଷୟରେ ସୂଚନା ଦେଇଛି। ସେ ମନ୍ଦିର ଟ୍ରଷ୍ଟ ଲେଖିଛି, ଆଜି ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଏକ ସୁନ୍ଦର ଘଟଣା ଘଟିଛି। ଏକ ମାଙ୍କଡ଼ ଦକ୍ଷିଣ ଦ୍ୱାର ଦେଇ ଗର୍ଭଗୃହରେ ପ୍ରବେଶ କରି ମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ତେବେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମୀମାନେ ଏହାକୁ ଦେଖି କାଳେ ମାଙ୍କଡ଼ ମୂର୍ତ୍ତିକୁ କିଛି କ୍ଷତି ପହଞ୍ଚାଇବ ଭାବି ଦୌଡ଼ି ଯାଇଥିଲେ। କିନ୍ତୁ ମାଙ୍କଡ଼ ଶାନ୍ତ ଭାବରେ ପ୍ରଥମେ ଉତ୍ତର ଫାଟକ ଆଡ଼କୁ ଦୌଡ଼ିଲା। ଫାଟକ ବନ୍ଦ ଥିବାରୁ ସେ ପୂର୍ବ ଦିଗକୁ ଗଲା ଏବଂ ପରିଦର୍ଶକଙ୍କ ଭିଡ଼ ଦେଇ କାହାକୁ କୌଣସି ଅସୁବିଧା ନ କରି ପୂର୍ବ ଫାଟକ ଦେଇ ବାହାରକୁ ଗଲେ। ତେବେ ସୁରକ୍ଷାକର୍ମୀ କହିଛନ୍ତି ଯେ ଆମ ପାଇଁ ସତେ ଯେପରି ହନୁମାନଜୀ ନିଜେ ରାମଲାଲାଙ୍କୁ ଦେଖିବାକୁ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।